ଭଗବାନ, ମୁଁ ଏମିତି ଗୋଟେ ଦୁଃସ୍ୱପ୍ନ କାହିଁକି ଦେଖିଲି? କାହିଁକି? ନା ନା, ଏମିତି କେବେ ବି ହେଇପାରିବନି। ଏଇଟା କେବେ ବି ସମ୍ଭବ ନୁହଁ। ହେ ଭଗବାନ, ଏବେ ତ ସକାଳ ହେଇଗଲାଣି। ସମସ୍ତେ କୁହନ୍ତି ପାହାନ୍ତିଆ ସ୍ୱପ୍ନ କୁଆଡ଼େ ସତ ହେଇଯାଏ। ତାମାନେ ସତରେ କଣ ଆକାଶ? ଏମିତି କେବେ ବି ହେଇପାରିବନି, ହେଇପାରିବନି। ହେ ମା ଠାକୁରାଣୀ, ଏମିତି ଗୋଟେ ଦୁଃସ୍ୱପ୍ନ କାହିଁକି ଦେଖିଲି ମା? ମା ଜଗତ ଜନନୀ, ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀଙ୍କୁ ତମେ ହିଁ ସାହା ହୁଅ ମା। ମୋ ଶଙ୍ଖା ସିନ୍ଦୁରକୁ ତମେ ହିଁ ବଞ୍ଚେଇକି ରଖ। ମୋ ଆକାଶଙ୍କର ଯେମିତି କିଛି ବି ନ ହୁଏ ମା। ତମେ ତମ ପଣତ କାନି ତଳେ ତାଙ୍କୁ ଘୋଡ଼େଇ ରଖିବ ମା। ତମେ ଏମିତି ଅନର୍ଥ ହବାକୁ କେବେ ବି ଦବନି। ମୁଁ ଯଦି ମୋ ଜୀବନରେ ତମକୁ କେବେ ବି ଭକ୍ତି ଆଉ ମନର ସହିତ ପୂଜା କରିଥିବି, ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ଦାୟିତ୍ୱ କେବଳ ତମର, କେବଳ ତମର। ମୁଁ ତମକୁ ମିନତି କରୁଛି ମା ଦୁର୍ଗା, ମୋ ସ୍ୱାମୀଙ୍କୁ ତମେ ବଞ୍ଚେଇକି ରଖ। ତମେ ଯଦି ଜୀବନ ନବାକୁ ଚାହୁଁଛ, ତାହେଲେ ତମେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ସ୍ୱାମୀଙ୍କର ଯେମିତି କିଛି ବି ନ ହୁଏ ମା, କିଛି ବି ନ ହୁଏ। ଆଜି ସକାଳେ ମୁଁ ଯୋଉ ସ୍ୱପ୍ନ ଦେଖିଲି, ସେଇଟା ଗୋଟେ ଭ୍ରମ, ସେଇଟା କେବେ ବି ସତ ହେଇପାରିବନି। ହୁଏତ ମୁଁ ଏ ଦୁଃସ୍ୱପ୍ନ ଏଇଥିପାଇଁ ଦେଖିଲି ଯେ ମୁଁ ସେ ଦିବ୍ୟ ପୁସ୍ତକ ବହି ଯମରାଜ ଚିତ୍ରଗୁପ୍ତକୁ ଏଯାଏ ଫେରେଇ ପାରିଲିନି। ହୁଏତ ଏମିତି ବି ହେଇପାରେ, ସେ ଦୁଃସ୍ୱପ୍ନ ମତେ ସଂକେତ କରିଦେଲା ଯେ ସେ ଦିବ୍ୟ ପୁସ୍ତକ ନ ଦେବାଟା ଗୋଟେ ବହୁତ ବଡ଼ ମହାପାପ, ଆଉ ମତେ ସେ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ସେମିତି କରିଲା ପରେ ମୋର କି ମୋ ପରିବାର ସହିତ କିଛି ବି ଅଘଟଣ ଘଟିବନି। ନା ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେମାନଙ୍କୁ ତାଙ୍କୁ ସେ ଦିବ୍ୟ ପୁସ୍ତକ ଫେରେଇ ଦେବି, ଫେରେଇ ଦେବି।
କଣ ହେଲା ଚିତ୍ରଗୁପ୍ତ?
ମଣିମା, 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 ଆମ ହାତରେ ଆଉ ଅଧିକ ସମୟ ନାହିଁ, ଆଉ ଅଳ୍ପ କିଛି ଦିନ ରହିଲା।
ରହିଲା।
ସେ ଭାଗ୍ୟ ପୁସ୍ତିକା ଯଦି ଆମ୍ଭକୁ ନ ମିଳେ, ତାହେଲେ ଆମର କି ଦୁର୍ଦ୍ଦଶା ହବ?
କି ଦୁର୍ଦ୍ଦଶା ହବ?
କିଛି କୁହନ୍ତୁ ମଣିମା, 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 ମଣିମା,
ମଣିମା।
ଆରେ ଏ ଭାଇ, କଣ ହେଇଛି? ଆରେ କାଇଁ କାନ୍ଦୁଛ? କିରେ, ତମେ ଦିଟା ତ ମୋ ହାଲୁଆ ଟାଇଟ୍ କରିଦେଇଛ। ଆରେ କାନ୍ଦିବାର ଥିଲା ତ ମୁଁ କାନ୍ଦିବା କଥା, ତମେ ଦିଟା କାଇଁ କାନ୍ଦୁଛ? ଆଁ, କଣ ହେଇଛି? ଏ ଅନ୍ୟମାନଙ୍କୁ କନ୍ଦଉଥିବା ଲୋକ ଆଜି ବସିକି ନିଜେ କାନ୍ଦୁଛ। କଣ ହେଇଛି କୁହ, କୁହ, କଣ ହେଇଛି?
ଆମର ଭବିଷ୍ୟତ ବାଣୀ ପୁସ୍ତିକା ମିଳୁନାହିଁ। କୋଉଠି ହଜି ଯାଇଛି।
କଣ କହିଲ? କଣ କହିଲ? ପୁସ୍ତିକା ମାନେ ବହି ତ? ଇଏ ଗୋଟେ ଇଏ ବୁଝିଲ, ଗୋଟେ ବହି ହଜି ଯାଇଛି ବୋଲି ଇଏ ଛୋଟ ଛୁଆ ଏମିତି କାନ୍ଦନ୍ତି, ସେମିତି ବସିକି କାନ୍ଦୁଛ। ଯଦି ହଜି ଯାଇଛି ତାହେଲେ ଆଉ ଗୋଟେ ନୂଆ ବହି ଆଣିବ। କଣ କହୁଛ?
ନା, ଭବିଷ୍ୟବାଣୀ ପୁସ୍ତିକାର ବିକଳ୍ପ ନାହିଁ। ଅନ୍ୟ କୌଣସି ପୁସ୍ତିକା ତାର ସ୍ଥାନ ଅଳଙ୍କୃତ କରିପାରିବ ନାହିଁ।
ଓହୋ, ହଉ, ହେଲା ହେଲା, ତୁମେ ଆଉ କାନ୍ଦନି। ମୁଁ ତମକୁ ଗୋଟେ ବୁଦ୍ଧି ଦଉଛି, ହେଲା? ତମେ ଗୋଟେ କାମ କରୁନ, ତମର ବହି ହଜି ଯାଇଛି ତ ପୋଲିସ ଷ୍ଟେସନ ଯାଇକିରି ଗୋଟେ କମ୍ପ୍ଲେନ କରିଦିଅ।
ନୂତନ ଭାଷା।
ପୁତ୍ର, କଣ କହିଲ ତୁମେ?
କମ୍ ପେଲେନମ୍। ତୁମ୍ଭେ ଏସବୁ କଣ କହୁଛ ପୁତ୍ର?
ଆରେ ହେ, ମୁଁ ତ ଏମାନଙ୍କୁ ଖାଲି ଯାତ୍ରାବାଲା ବୋଲି ଭାବିଥିଲି, ହେଲେ ଏଗୁଡ଼ାକ ତ ପୁରା ନିହାତି ଗାଉଁଲି, ଅଶିକ୍ଷିତ ଆଉ ଅପଠୁଆ। ଏ ଭକିଆ ଗୁଡ଼ାକ ପୋଲିସ ଷ୍ଟେସନ କ'ଣ ଜାଣିନାହାନ୍ତି। ଏମାନେ କୋଉ ଗାଁରୁ ଆସିଛନ୍ତି କେଜାଣି? ଏ ଶୁଣ ଶୁଣ, ତମକୁ ମୁଁ ଖାଣ୍ଟି ଓଡ଼ିଆରେ କହୁଛି, ପୋଲିସ ଷ୍ଟେସନ ମାନେ ଥାନା। ସେଇଟା ଗୋଟେ ଏମିତି ଜାଗା, ତମର ଯୋଉ ଜିନିଷ ହଜି ଯାଇଥିବ ବା ଲୋକ ହଜି ଯାଇଥିବେ, ସେଠି ତମେ କମ୍ପ୍ଲେନ ଦେଲେ ପୋଲିସ ବାଲା ଖୋଜିକିରି ତମକୁ ଆଣିକି ଜିନିଷ ଦେଇଦେବେ। ସେଇଥିପାଇଁ ତମକୁ କହୁଛି, ତମେ ସେଠିକି ଯାଅ ଆଉ କୁହ, ତାହେଲେ ତମର ହଜି ଯାଇଥିବା ବହି ତମକୁ ମିଳିଯିବ।
ଚିତ୍ରଗୁପ୍ତ, ନିଜ ହସ୍ତରେ ଗଦାକୁ ଧର। ପୁତ୍ର, ଏ ବୁଦ୍ଧି ତୁମ୍ଭେ ଆମ୍ଭଙ୍କୁ ଆଗରୁ ଦେଲ ନାହିଁ କାହିଁକି? ଯଦି ଦେଇଥାନ୍ତ, ଆମ୍ଭେ ଆମର ଭବିଷ୍ୟତବାଣୀ ପୁସ୍ତିକାକୁ ଧରି କେବେଠୁ ଏଇ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତୁ।
ହେଲେ ମଣିମା, ମାନବ, ଆମେ ସେ ପୋଲିସିୟମ ଷ୍ଟେସନକୁ ଯିବା କେମିତି?
ଠିକ ଅଛି, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅ ନାହିଁ, ତମକୁ ମୁଁ ନେଇକି ଯିବି।
ଜନ୍ତୁପତି ତୁମ ଉପରେ ଏକଦମ ପ୍ରୀତ। ମୁଁ ତୁମକୁ ପୁରସ୍କାର ସ୍ୱରୂପ 100 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ଚାହୁଁଛି।
କଣ କହିଲ? କେତେ ଦେବ?
100 ସ୍ୱର୍ଣ୍ଣ ମୁଦ୍ରା।
100 ସୁନା ମୁଦ୍ରା ମାନେ 100 ଗୋଲ୍ଡ କଏନ୍।
ପୁତ୍ର, ମାନବ, ପୁତ୍ର।
ବାମନ ମାନବ।
ବୋପାଲୋ ବୋପାଲୋ। ବୋପାଲୋ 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 ବୋପାଲୋ, ଏମିତି ଏକ୍ସରସାଇଜ କଲେ ତ ମୁଁ ତ ପତଳା ହେଇଯିବି। ଆରେ ବା, ମୁଁ ତ ଟିକେ ପତଳା ହେଇଯାଇଛି ଆଗ ଅପେକ୍ଷା, ମୋ ଫିଗର ବି ଜମି ଯାଇଛି। ହଁ, ଓଜନ ବି ଗୁଡ଼ାଏ କମି ଯାଇଛି। ଆରେ ବାহ ବାହ, ହାୟ ହାୟ, ପୁରା ଜମିଗଲା ଆଉ। ହଁ, ଏମିତି ଆଉ ଦି ଚାରିଟା ଏକ୍ସରସାଇଜ କରିଦେଲେ ମୁଁ ପୁରା ପତଳା ହେଇଯିବି। ଆଉ ତାପରେ ଗୋଟେ ଧନୀ ଲୋକ ଦେଖି ତାକୁ ଫସେଇ ବାହା ହେଇଯିବି, ଆଉ ଶାନ୍ତି ଠାରୁ ମୁଁ ଆହୁରି ଧନୀ ହେଇଯିବି। ବାহ ବାହ ଶକୁନ୍ତଳା, ତୋ ଭବିଷ୍ୟତ ତ ଏକଦମ ଉଜ୍ଜଳ। ହ୍ୟାଲୋ, ହଁ କୁହ, କାହିଁକି ଫୋନ କରିଥିଲ କୁହ। ହଁ, ଆରେ ବାह, ଏଇଟା ତ ଭାରି ଭଲ ଖବର। କ'ଣ କହିଲ? ଏ ବୁଢ଼ା ଭୈରବ ବାବା ଜେଲରୁ ବାହାରକୁ ବାହାରିଗଲେଣି? ହଁ, ଠିକ ଅଛି, ଠିକ ଅଛି, ମୁଁ କେତେବେଳେ ସମୟ ଦେଖି ମୁଁ ନିଜେ ଯାଇକି ଦେଖା କରି ଆସିବି, ହେଲା? ହୁଁ, ହଉ। ମୋର ବୋଧହୁଏ ପଞ୍ଚମରେ ବୃହସ୍ପତି ଚାଲିଛି, ବେଳା ନକ୍ଷତ୍ର ପୁରା ଚମକୁଛି। ପ୍ରଥମ ଥର ପାଇଁ ପରୀର କୁଳଦେବୀ ପୂଜାରେ ମୁଁ ଢୋ କରିଦେଲି। ଅବଶ୍ୟ ସେଥିପାଇଁ ପରୀକୁ ଶାନ୍ତି ପାଖରୁ ବହୁତ କଥା ଶୁଣିବାକୁ ପଡ଼ିଛି, ସେସବୁ ଅଲଗା କଥା। ହେଲେ ପରୀ ଏଇ ସାଇ ପଡ଼ିଶାଙ୍କ ଆଗରେ ମୁଣ୍ଡ ଟେକି ଗର୍ବର ସହିତ କେମିତି ବାଟ ଚାଲିବ ମୁଁ ଖାଲି ଦେଖିବି। ମତେ ଗୁରୁ ଜ୍ଞାନ ଶୁଣେଇବାକୁ ଆସିଥିଲା, ତାକୁ ମୁଁ ଏମିତି ଜ୍ଞାନ ଶୁଣେଇଲି ଯେ ତା ବୁଦ୍ଧି ସବୁଦିନ ପାଇଁ ହଜିଗଲା।
ମୁଁ ଯାଉଛି ଏବେ ସେ ବହିକୁ ବାହାର କରି ସେମାନଙ୍କୁ ଫେରସ୍ତ କରିଦେବି। ସେ ବହିକୁ ଆଉ ବେଶୀ ଡେରି ପର୍ଯ୍ୟନ୍ତ ମୋ ପାଖରେ ରଖିବା ଆଦୌ ବି ଠିକ୍ ହବନି। ମୁଁ ଆଉ ଏ ଅଳିଆ ଭିତରେ ଆଦୌ ଘାଣ୍ଟି ହେବାକୁ ଚାହୁଁନି। ସେ ଦୁହେଁ ବି ଏ ବହି ପାଇଁ କେତେ ହଇରାଣ ହରକତ ହେଲେଣି। ତା ଛଡ଼ା ମୁଁ ଯେତେବେଳେ ସତଟା କ'ଣ ଜାଣି ସାରିଲିଣି ଯେ ସେମାନେ ସତରେ ସ୍ୱୟଂ ଯମରାଜ ଆଉ ଚିତ୍ରଗୁପ୍ତ, ତାପରେ ସେମାନଙ୍କୁ ବହିଟା ଫେରେଇ ଦେବାଟା ହିଁ ଠିକ୍ ହବ। ହଁ।
ଆରେ, ଏ ପରୀ ଏମିତି ଲୁଚି ଚାପି କୁଆଡ଼େ ଯାଉଛନ୍ତି? ତା ଛଡ଼ା ସେ ବହୁତ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। କାଲିଠୁ ମୁଁ ଲକ୍ଷ୍ୟ କରିଛି, ସବୁବେଳେ ସେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ନା, ମୁଁ ଯାଉଛି ତାଙ୍କୁ ପଚାରିବି ପ୍ରକୃତରେ ତାଙ୍କର କ'ଣ ହେଇଛି।
ଚାଲନ୍ତୁ ମଣିମା, ଚାଲନ୍ତୁ।
ଇଏ ଚିତ୍ରଗୁପ୍ତ, ମାନବମାନଙ୍କର ଏଇଟା କୋଉ କକ୍ଷ?
ମଲା ମଲା।
କିଏ?
ମୁଁ ଚିତ୍ରଗୁପ୍ତ ଆଜି ମଲା ମଣିମା।
ଇଏ ବାମନ ମାନବ, ଏଇଟା ତ କାରାଗାର ଅଟେ। ଆମର ମନୁଷ୍ୟ ଭାଷାରେ ଏଇ କାରାଗାରକୁ କ'ଣ ପୁଲିସ ଷ୍ଟେସନ କହନ୍ତି?
ଏ ବାବାରେ ବାବା, ଏଠି ଆମେ ଆମ ଉପରେ ପ୍ରଚଣ୍ଡ ପ୍ରହାର ହୋଇଥିଲା, ପ୍ରଚଣ୍ଡ ବେତ୍ରାଘାତ।
ଆରେ ବାह, ତମେ ଦିଟା ତାହେଲେ ଏଇଠିକି ଆଗରୁ ଆସିସାରିଛ ନାଇଁ? କିନ୍ତୁ ତମେ ଦିଟା ଡରୁଛ କାହିଁକି? କେହି କିଛି କହିବେ ନାହିଁ, मैं हूं ନା, ଆସ।
ମହାଶୟ, ମହାଶୟ, ମହାଶୟ।